ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଜ୍ଞାନ ସାର ଚ୍ୟାନେଲକୁ ସ୍ୱାଗତ। ଓମ୍ ଅନନ୍ତ ଶାସ୍ତ୍ରଂ ବହୁଧା ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ ବହୁବିଘ୍ନତାଶ୍ଚ ଯସାରଭୂତଂ ତଦୁପାସନୀୟଂ ହଂସୋ ଯଥା କ୍ଷୀରମିବାମ୍ବୁ ମିଶ୍ରଂ। ଅନନ୍ତ ଶାସ୍ତ୍ରଂ, ଶାସ୍ତ୍ରର ନ ଅନ୍ତ, ମାନେ ତାର ଅନ୍ତ ନାହିଁ। ବହୁତ ପ୍ରକାର ଶାସ୍ତ୍ର, ବେଦ ଶାସ୍ତ୍ର, ଗୀତା, ଉପନିଷଦ, ବାଇବେଲ, କୋରାନ, ଏହିପରି ସମଗ୍ର ସୃଷ୍ଟିରେ ବହୁତ ପ୍ରକାର ଶାସ୍ତ୍ର ରହିଛି, ଯାହାର ଅନ୍ତ ନାହିଁ। ଯୁଗ ଯୁଗ ଧରି ଆପଣମାନେ ଅଧ୍ୟୟନ କଲେ ମଧ୍ୟ ତାର ଅନ୍ତ ପାଇବେ ନାହିଁ। ଅନନ୍ତ ଶାସ୍ତ୍ରଂ ବହୁଧା ଚ ବିଦ୍ୟା, ବିଦ୍ୟା ସେପରି ବହୁତ ପ୍ରକାର, ଡାକ୍ତରୀ ବିଦ୍ୟା, ଇଞ୍ଜିନିୟରିଂ ବିଦ୍ୟା, ଆଧ୍ୟାତ୍ମିକ ବିଦ୍ୟା, ଜ୍ୟୋତିଷ ବିଦ୍ୟା, ଏହିପରି ବିଦ୍ୟାର ବି ବହୁତ ପ୍ରକାର ବିଦ୍ୟା ରହିଛି। ଅନନ୍ତ ଶାସ୍ତ୍ରଂ ବହୁଧା ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ, ସମୟ କମ୍। କାହିଁକି ନା ମଣିଷ ଏଇ ପୃଥିବୀରେ ଜନ୍ମଗ୍ରହଣ କଲା ରେ ଆମେମାନେ ଅନୁମାନ କରିଛନ୍ତି କେହି 20 ବର୍ଷ, କିଏ 50 ବର୍ଷ, କିଏ 60 ବର୍ଷ, କିଏ 30 ବର୍ଷରେ ଏହିପରି ସମୟ ଅତିବାହିତ କରୁଛନ୍ତି। ଯେଉଁ 50 ବର୍ଷ 60 ବର୍ଷ ସମୟ ମଧ୍ୟରେ 24 ଘଣ୍ଟାରୁ ଆମର ଅର୍ଦ୍ଧ ସମୟ ଆମେ ନିଦ୍ରା ଅବସ୍ଥାରେ ଯାଉଛି, ଆଉ ଅର୍ଦ୍ଧ ସମୟ ଆମମାନଙ୍କର ବିଭିନ୍ନ ପ୍ରକାର କର୍ମକ୍ଷେତ୍ରରେ ସମୟ ଅତିବାହିତ ହେଉଛି। ଯେଉଁ ଅଳ୍ପ କିଛି ସମୟ ଟିକେ ମିଳୁଛି, ଆମ୍ଭେମାନେ ଏଇ ସମୁଦ୍ର ପରିମାଣର ଯେଉଁ ଗ୍ରନ୍ଥ ସବୁ ଅଧ୍ୟୟନ କରି ତାର ସାର ବା ମର୍ମ କେବେ ହେଲେ ଗ୍ରହଣ କରିପାରିବା ନାହିଁ। ତେଣୁ ଅନନ୍ତ ଶାସ୍ତ୍ରଂ ବହୁଧା ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ। ପୁଣି ଯେଉଁ କମ୍ ସମୟ ଆପଣ ପାଇଲେ, ସେଇ କମ୍ ସମୟରେ ଯଦି କିଛି ଜ୍ଞାନ ଆହରଣ କରିବାକୁ ଚାହିଁବେ, ତା ଭିତରେ କ'ଣ ହେଉଛି ନା ବହୁତ ବାଧାବିଘ୍ନ ଆସି ଉପୁଜୁଅଛି। ଘରର, ପରିବାରର, ଯେହେତୁ ଆମେ ସବୁ ଗାର୍ହସ୍ଥ୍ୟ, ତେଣୁ ଆମ ଜୀବନରେ ବହୁତ ପ୍ରକାର ବାଧାବିଘ୍ନ ଆସି ଉପୁଜୁଅଛି। ତେଣୁ ଶାସ୍ତ୍ରରେ ବର୍ଣ୍ଣନା କରାହେଇଛି ଯେ ଅନନ୍ତ ଶାସ୍ତ୍ରଂ ବହୁଧା ଚ ବିଦ୍ୟା ସ୍ୱଳ୍ପଶ୍ଚ କାଳ ବହୁ ବିଘ୍ନତାଶ୍ଚ। ତେଣୁ ଆମେ କ'ଣ କରିବା ନା ସାରଭୂତଂ ତଦୁପାସନୀୟଂ, ଯେଉଁ ଜିନିଷଟା ସାର, ଜ୍ଞାନର ପ୍ରକୃତ ସାରବାଣୀ, ତାକୁ ଆମେ ତାର ଉପାସନା କରିବା ଉଚିତ ବା ତାକୁ ଗ୍ରହଣ କରିବା ଉଚିତ ବା ତାର ମନନ ଚିନ୍ତନ ମନ୍ଥନ କରିବା ଉଚିତ। କିପରି ନା ହଂସୋ ଯଥା କ୍ଷୀର ମିବାମ୍ବୁ ମିଶ୍ରଂ, ଯେପରିକି ହଂସ କ'ଣ କରେ, କ୍ଷୀର ପାଣି ଏକାଠି କରିଦେଲେ ତା ମଧ୍ୟରୁ ସେ କ୍ଷୀରକୁ ଟାଣି ନେଇ ପାଣିକୁ ଅଲଗା କରିଦିଏ। ଠିକ୍ ସେହିପରି ଏହି ପ୍ରକାର ଯେଉଁ ବହୁ ପ୍ରକାର ବିଦ୍ୟା, ବହୁତ ଶାସ୍ତ୍ର ଭରି ରହିଛି, ତା ଭିତରୁ ପ୍ରକୃତ ଜ୍ଞାନକୁ ଆହରଣ କରି, ତାର ମନନ ଚିନ୍ତନ ମନ୍ଥନ କରି ଏବଂ ବୁଦ୍ଧିରେ ତାକୁ ଧାରଣ କରି କର୍ମକ୍ଷେତ୍ରରେ ଆମମାନେ ଲାଗୁ କଲେ ପ୍ରକୃତ ଆନନ୍ଦ, ଶାନ୍ତି, ସୁଖ ମିଳିବ। ଏଣୁ ମୋର ସମସ୍ତ ଆଗ୍ରହୀ ବନ୍ଧୁମାନଙ୍କୁ ଅନୁରୋଧ, ଯେଉଁମାନେ ଜ୍ଞାନ ପିପାସୁ, ଜ୍ଞାନ ଗ୍ରହଣ କରିବାକୁ ଇଚ୍ଛା କରୁଛନ୍ତି ଏବଂ ଜ୍ଞାନର ସାରତତ୍ତ୍ୱ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନେ ଦୟାକରି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।